ସଦାପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ହୃଦୟର ସହିତ ନମସ୍କାର ଏବଂ ସ୍ୱାଗତ କରେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଅନୁଗ୍ରହ, ଶାନ୍ତି ପ୍ରଦାନ କରନ୍ତୁ। ବଡ଼ଦିନ ସମ୍ପର୍କରେ ଗୋଟେ ଛୋଟ ପ୍ରସଙ୍ଗ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆପଣମାନଙ୍କୁ କହିବାକୁ ଚାହେଁ। ଆଉ ପ୍ରସଙ୍ଗଟି ହେଉଛି, ଯୀଶୁଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରୁ। ପ୍ରିୟ ଭାଇ ଭଉଣୀମାନେ, ଏହି ଦିନମାନଙ୍କରେ ଆମେ ବଡ଼ଦିନ ପାଳନ କରିବା ପାଇଁ ଗୁଡ଼ିଏ ବିଷୟର ପ୍ରସ୍ତୁତ କରୁଛୁ। ଆମର ଚର୍ଚ୍ଚକୁ ପ୍ରସ୍ତୁତ କରୁଛୁ, ଆମର ଘରକୁ ପ୍ରସ୍ତୁତ କରୁଛୁ, ଆମର ପିନ୍ଧିବା ପାଇଁ ପ୍ରସ୍ତୁତ କରୁଛୁ, ଭୋଜି ପାଣିର ପ୍ରସ୍ତୁତ କରୁଛୁ। ୟୁଥ୍ ମାନଙ୍କୁ ଆପଣ ଦେଖିବେ, ସେମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଗାଇବା ପାଇଁ, ନାଚିବା ପାଇଁ, ଅନେକ ମୁଖସ୍ଥ ପଦପର୍ବ କହିବା ପାଇଁ। ଆଉ ଅନେକ ମଣ୍ଡଳୀ ମାନଙ୍କରେ ଡ୍ରାମା ଗୁଡାକ ମଧ୍ୟ କରନ୍ତି ଯୀଶୁଙ୍କ ବିଷୟରେ। ଗୁଡ଼ିଏ ବିଷୟର ପ୍ରସ୍ତୁତ ଚାଲିଛି। କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏ ସମସ୍ତ ବିଷୟର ପ୍ରସ୍ତୁତ କରିବା ସମୟରେ ଆମେ ଯୀଶୁଙ୍କ ପାଇଁ ମଧ୍ୟ ସ୍ଥାନ ପ୍ରସ୍ତୁତ କରୁ। ଆପଣ ଦେଖିବେ ମୋ ସହିତ ଲୂକ 2 ପର୍ବ ତହିଁର 7 ପଦ। ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼େଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ରାଜାମାନଙ୍କ ରାଜା ଅଟନ୍ତି, ସେ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି। ସେ ଯଦି ଚାହିଁଥାନ୍ତେ, ତେବେ କୌଣସି ଗୋଟେ ରାଜଗୃହରେ ଜନ୍ମଗ୍ରହଣ କରିଥାନ୍ତେ। ସେ ଯଦି ଚାହିଁଥାନ୍ତେ, ତେବେ ଗୋଟେ ଧନୀ ଘରେ ଜନ୍ମଗ୍ରହଣ କରିଥାନ୍ତେ। ସେ ଯଦି ଚାହିଁଥାନ୍ତେ, କୌଣସି ଗୋଟେ ଫେମସ୍ ବ୍ୟକ୍ତିଙ୍କ ଘରେ ଜନ୍ମଗ୍ରହଣ କରିଥାନ୍ତେ। କିନ୍ତୁ ସେ ତାହା ଚାହିଁ ନାହାନ୍ତି। ଆଉ ସେ ସମୟରେ, ସେ ଯେଉଁ ସମୟରେ ଜନ୍ମଗ୍ରହଣ କରିବାର ଥିଲା, ସେଇ ସମୟରେ ତାଙ୍କୁ ବସା ଘରେ ସ୍ଥାନ ମିଳୁନାହିଁ। ବେଳେବେଳେ ଆମମାନଙ୍କର ପରିସ୍ଥିତି ମଧ୍ୟ ସେମିତି ହୁଏ। ଆମେ ଜର୍ଣ୍ଣି କଲାବେଳେ ଦେଖୁଛୁ, ଅନେକ ବସଷ୍ଟାଣ୍ଡରେ ଶୋଇପଡ଼ନ୍ତି, ଅନେକ ଷ୍ଟେସନରେ ଶୋଇପଡ଼ିଥାନ୍ତି, କାରଣ ସ୍ଥାନ ନ ମିଳିଥିବା ହେତୁ। କିନ୍ତୁ ପ୍ରଭୁ ଯୀଶୁଙ୍କୁ ସେହିଦିନ ମେଡିକାଲ ତ ଦୂରର କଥା, ବସା ଘରେ ମଧ୍ୟ ସ୍ଥାନ ମିଳିଲା ନାହିଁ। ତାଙ୍କୁ ଏପରି ଏକ ସ୍ଥାନରେ ରଖାଗଲା, ଯୋଉଠିକି ଅଳିଆରେ ପରିପୂର୍ଣ୍ଣ, ଦୁର୍ଗନ୍ଧ ସ୍ଥାନ, ଘୃଣ୍ୟ ସ୍ଥାନ, ଲୋକମାନଙ୍କ ଦୃଷ୍ଟିରେ ଘୃଣ୍ୟ ସ୍ଥାନ, ଯେଉଁଠି ମଶା ମାଛି ବାସ କରନ୍ତି, ପଶୁମାନଙ୍କର ରହିବା ସ୍ଥାନ, ଗୁହାଳରେ ଯୀଶୁଙ୍କୁ ସ୍ଥାନ ମିଳିଥିଲା। କିନ୍ତୁ ଗୋଟିଏ ସୁନ୍ଦର ବିଷୟ ଆମେ ଦେଖୁଛୁ ଏହି ସ୍ଥାନରେ। ଗୁହାଳ ଗୋଟେ ଦୁର୍ଗନ୍ଧ ସ୍ଥାନ, ଗୋଟେ ମୂଲ୍ୟହୀନ ସ୍ଥାନ, ଗୋଟିଏ ମନୁଷ୍ୟମାନଙ୍କ ଦୃଷ୍ଟିରେ ଘୃଣ୍ୟ ସ୍ଥାନ, ଅଳିଆରେ ପରିପୂର୍ଣ୍ଣ ସ୍ଥାନ, ମଶା ମାଛିମାନଙ୍କର ବସବାସ କରିବାର ସ୍ଥାନ, ପଶୁମାନଙ୍କର ରହିବାର ସ୍ଥାନ। ସେହିପରି ଏକ ସ୍ଥାନ ମଧ୍ୟରେ ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମ ଗ୍ରହଣ କରୁଛନ୍ତି, ସେତେବେଳେ ସେହି ଦୁର୍ଗନ୍ଧ ସ୍ଥାନର, ସେହି ଅଳିଆ ସ୍ଥାନର, ସେହି ମୂଲ୍ୟହୀନ ସ୍ଥାନର, ସେହି ଲୋକମାନଙ୍କ ଦ୍ୱାରା ଘୃଣିତ ସ୍ଥାନର ପରିସ୍ଥିତି ବଦଳି ଯାଉଛି, ମୂଲ୍ୟ ବଢି ଯାଉଛି। ଯେତେବେଳେ ଯୀଶୁଙ୍କୁ ସେଠାରେ ରଖାଯାଉଛି, ସୁନା, କୁନ୍ଦୁରୁ, ଗନ୍ଧରସ ପ୍ରବେଶ କରୁଛି, ପଣ୍ଡିତମାନେ ପ୍ରବେଶ କରୁଛନ୍ତି, ସ୍ୱର୍ଗର ଦୂତମାନେ ଓହ୍ଲାଇ ଆସୁଛନ୍ତି, ମେଷ ପାଳକମାନେ ତାଙ୍କର ମେଷକୁ ଛାଡ଼ିକି ତାହାଙ୍କର ଦର୍ଶନ କରିବା ପାଇଁ ସେହି ଘୃଣ୍ୟ ସ୍ଥାନରେ, ସେହି ଗୁହାଳ କୁଣ୍ଡରେ ଆସୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଆଜିର ଏହି ବାକ୍ୟ ଦ୍ୱାରା ଉତ୍ସାହିତ କରିବା ପାଇଁ ଚାହେଁ। ଆପଣଙ୍କର ଜୀବନ ମଧ୍ୟ ଯଦି ଏହିଭଳି ଏକ ଘୃଣ୍ୟ ସ୍ଥାନ ହେଇଛି, ଏକ ଅପରିଷ୍କାର ସ୍ଥାନ ହେଇଛି, ଏକ ଅଳିଆରେ ପରିପୂର୍ଣ୍ଣ ସ୍ଥାନ ହେଇଛି, ପାପରେ ପରିପୂର୍ଣ୍ଣ, ଅପବିତ୍ରତାରେ ପରିପୂର୍ଣ୍ଣ, ଅଧର୍ମରେ, ମିଥ୍ୟାରେ, ବ୍ୟଭିଚାରରେ ପରିପୂର୍ଣ୍ଣ, ତେବେ ଯୀଶୁଙ୍କୁ ଆପଣ ସ୍ଥାନ ଦିଅନ୍ତୁ। ଆପଣଙ୍କର ପରିସ୍ଥିତିକୁ, ଆପଣଙ୍କର ଜୀବନକୁ ପ୍ରଭୁ ବଦଳେଇ ଦେବେ, ଯେତେବେଳେ ଆପଣ ଯଦି ଯୀଶୁଙ୍କୁ ସ୍ଥାନ ଦେବେ।
ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଅନେକଙ୍କୁ ଦେଖିବେ, ବର୍ଷ ବର୍ଷ ପ୍ରାର୍ଥନା ଆସନ୍ତି, ବର୍ଷ ବର୍ଷ ୱର୍ସିପ୍ କରନ୍ତି, ବର୍ଷ ବର୍ଷ ଦାନ ଦଶମାଂଶ ଦିଅନ୍ତି, ବର୍ଷ ବର୍ଷ ବାକ୍ୟ ଶୁଣନ୍ତି, କିନ୍ତୁ ବାକ୍ୟକୁ ସ୍ଥାନ ଦିଅନ୍ତି ନାହିଁ, ବାକ୍ୟକୁ ଭୟ କରନ୍ତି ନାହିଁ, ବାକ୍ୟ ଅନୁସାରେ ଜୀବନ କାଟନ୍ତି ନାହିଁ, ବାକ୍ୟକୁ ଗୁରୁତ୍ୱ ଦିଅନ୍ତି ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆମେ ଈଶ୍ୱରଙ୍କର ବାକ୍ୟକୁ ଆମ ହୃଦୟରେ ସ୍ଥାନ ଦଉନାହୁଁ, ତେବେ ଯୀଶୁଙ୍କୁ ସ୍ଥାନ ଦଉନାହୁଁ। କାରଣ ବାକ୍ୟ ଯୀଶୁ ଅଟନ୍ତି। ଆଦ୍ୟରେ ବାକ୍ୟ ଥିଲେ, ସେହି ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ଯୀଶୁ ବାକ୍ୟ ଅଟନ୍ତି। ଯଦି ଆମେ ବାକ୍ୟକୁ ସ୍ଥାନ ଦଉନାହୁଁ, ଯଦି ଆମେ ବାକ୍ୟକୁ ଗୁରୁତ୍ୱ ଦଉନାହୁଁ, ତେବେ ଯୀଶୁଙ୍କୁ ଗୁରୁତ୍ୱ ଦଉନାହୁଁ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ କୌଣସି ଚର୍ଚ୍ଚରେ ରୁହନ୍ତି ନାହିଁ, କୌଣସି ମନ୍ଦିରରେ ରୁହନ୍ତି ନାହିଁ, ସେ ଜିରୁସାଲମରେ ରୁହନ୍ତି ନାହିଁ, ସେ କୌଣସି ହସ୍ତ ନିର୍ମିତ ଗୃହରେ ବାସ କରନ୍ତି ନାହିଁ। ସେ ଆପଣଙ୍କ ହୃଦୟରେ ଆଉ ମୋ ହୃଦୟରେ ରହିବା ପାଇଁ ଚାହାନ୍ତି। ତେଣୁ ଆଜି ଆମେ ଏହି ସମ୍ବାଦଟି ଶୁଣିବା ସମୟରେ ନିଜକୁ ଟିକେ ପରୀକ୍ଷା କରିକି ଦେଖୁ, ବାସ୍ତବରେ ଆମ ହୃଦୟକୁ କେବେ ସଜାଡ଼ିବାକୁ ଆମେ ଚେଷ୍ଟା କରିଛୁ କି? ବାସ୍ତବରେ ଆମର ହୃଦୟକୁ ବା ଯୀଶୁଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରିବାକୁ ଆମେ କେବେ ଇଚ୍ଛା କରୁଛୁ କି? ଏହି ବର୍ଷର ବଡ଼ଦିନ ସମୟରେ ସମସ୍ତ ବିଷୟ ପ୍ରସ୍ତୁତ କରିବା ସମୟରେ ଯୀଶୁଙ୍କ ପାଇଁ ମଧ୍ୟ ସ୍ଥାନ ପ୍ରସ୍ତୁତ କରୁ। ଯଦି ଆମେ ଏହା ନ କରୁ, ତେବେ ସବୁ ବିଷୟର ପ୍ରସ୍ତୁତ ଅସାର ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଟିକେ ଭାବିକି ଦେଖୁ, ଆମେ ଟିକେ ଚିନ୍ତା କରିକି ଦେଖୁ, ବାସ୍ତବରେ ଆମେ ଅସାର ବିଷୟ କରୁଛୁ ନା ସାର ବିଷୟ କରୁଛୁ? ଏହି ବର୍ଷ ବଡ଼ ଦିନରେ ଆମେ ଯୀଶୁଙ୍କୁ ସ୍ଥାନ ଦଉ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ଯୀଶୁଙ୍କୁ ସ୍ଥାନ ଦିଅନ୍ତି, ଆପଣଙ୍କର ପରିସ୍ଥିତି, ଆପଣଙ୍କର ପରିବାରର ପରିସ୍ଥିତି, ଆପଣଙ୍କର ମାଣ୍ଡଳିକ ପରିସ୍ଥିତି, ଆପଣଙ୍କର ଜୀବନର, ଆପଣଙ୍କର ଆତ୍ମିକ ପରିସ୍ଥିତିକୁ ପ୍ରଭୁ ବଦଳି ଦେବେ। ପ୍ରଭୁ ଆପଣଙ୍କୁ ଆଉ ମୋତେ ଆଶୀର୍ବାଦ କରନ୍ତୁ। ନମସ୍କାର।